ଅପରାଜିତା ଷଡ଼ଙ୍ଗୀ। ନିଜ ନାଁକୁ ହାଇଲାଇଟ୍ କରିବା ପାଇଁ ଏତେ ତଳକୁ ଖସିଗଲେ ଅପରାଜିତା ଷଡ଼ଙ୍ଗୀ। ନିଜ ଦଳର ନେତା ଅପରାଜିତାଙ୍କୁ ବିରୋଧ କରୁଛନ୍ତି କାହିଁକି? ତେବେ ସିନ୍ଦୁରକୁ ଖେଳ ଘର ଭାବି ସାଂଘାତିକ ପରିଣାମ ଭୋଗିବ ବିଜେପି। ଉଦ୍ଧତାର ଚରମ ସୀମାରେ ଅପରାଜିତା। ସେନାର ପରାକ୍ରମକୁ ଭୋଟ ବ୍ୟାଙ୍କ କରି ଲୋକ ହସା ବିଜେପି। ମୋହନ ସରକାରଙ୍କୁ ଗୋଟେ ବର୍ଷ ପୂରିବା ସହ ଅପରାଜିତାଙ୍କୁ ମଧ୍ୟ ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ବିଜେପିର କାମ ଯେତିକି ନାହିଁ, ଖାଲି ଭୋଟ ପ୍ରଚାର କରି ଭୋଟ ନବାଟି ଜାଣିଛି। ଲୋକଙ୍କ ସ୍ୱାର୍ଥକୁ ସମାଧି ଦେଇ ରାଜ୍ୟ ବିଜେପି ଭୋଟ ଗୋଟାଇବାରେ ଲାଗିଛି। ଏଥିରୁ ବାଦ ପଡ଼ିନାହାନ୍ତି ମ୍ୟାଡାମ ଅପରାଜିତା। ଭୋଟ ପାଇଁ ଦଳ ଶେଷରେ ସେନାକୁ ବି ଛାଡ଼ି ନାହିଁ। ଅପରେସନ ସିନ୍ଦୁର ଆମର ସେନାର ତ୍ୟାଗ ଏବଂ ପ୍ରତିଦାନ ରହିଥିବା ବେଳେ ତାକୁ ଭୁବନେଶ୍ୱର ସାଂସଦ ନିଜ ସେନାର ଅସ୍ତିତ୍ୱ ରକ୍ଷା ପାଇଁ ବ୍ୟବହାର କରିବାକୁ ପସନ୍ଦ କରିନାହାନ୍ତି ଲୋକେ। ଦେଶ କି ବେଟି ନାଁରେ ଅପରାଜିତାଙ୍କ ଯାତ୍ରାକୁ ଛି ଛି କରୁଛନ୍ତି ଲୋକେ। ଅପରେସନ ସିନ୍ଦୁରକୁ ପଦ୍ମ ଦଳିଆ ଯାହା କରୁଛନ୍ତି, ତାକୁ ଦେଖି ସମସ୍ତେ ନାପସନ୍ଦ କରୁଛନ୍ତି। ପାକିସ୍ତାନ ବିରୋଧରେ ପଦେ ବି କଥା କହିପାରୁନଥିବା ବିଜେପି ନେତା କେବଳ ନିଜ ପବ୍ଲିସିଟି ପାଇଁ ଦେଶ କି ବେଟି ନାଁରେ ଯାତ୍ରା କେବଳ ଦେଖାଣିଆ ବୋଲି ଲୋକେ କହୁଛନ୍ତି। ମିଛ ବାହାସ୍ଫୋଟରେ କିଛି ଲାଭ ନାହିଁ। ଯଦି ଅପରାଜିତା ଦେଶ କି ବେଟି, ତେବେ ସୋଫିଆ କୁରେସି ଏବଂ ଭୂମିକା ସିଂ କଣ ବୋଲି ଲୋକେ ପ୍ରଶ୍ନ କଲେଣି। ଅପରାଜିତା କଣ କରିଥିଲେ ଯେ ଦେଶର ବେଟି କହି ବାହା ବାହା ନେଉଛନ୍ତି? ଏ ଉଦ୍ଧତ କାମ ବିଜେପିକୁ ଭାରି ପଡ଼ିବ ବୋଲି ଲୋକେ କହିଲେଣି। ତେବେ ଦେଖିବା ବାକି ରହିଲା ଆଗକୁ କଣ ହେଉଛି ବିଜେପିର ଅବସ୍ଥା।
Bureau report, Jeevansathi 24 news.